ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା ବର୍ତ୍ତମାନ ରେଡ଼ି ହେଇସାରିଛି। ପଖାଳ ସହିତ ଜହ୍ନି ପୋଡ଼ା, ତା ସହିତ ମାନେ ଇଏ ହେଉଛି କ'ଣ ଲୋ ନା?
ଆମ୍ବ ବଡ଼ି।
ଆମ୍ବ ବଡ଼ି ହେଉଛି କଞ୍ଚା ଲଙ୍କା ପଡ଼ିକି ଛେଚା ହେଇଛି, ରସୁଣ, ଆଉ ଇଏ ହେଉଛି କଲରା ଭଜା, ଇଏ ହେଉଛି ଆମର ଛୋଇନାଡ଼ି ତରକାରୀ ଆଉ କାକୁଡ଼ି ସାଲାଡ଼, ପିଆଜ। ତ ସମସ୍ତେ ବର୍ତ୍ତମାନ ବସିବୁ ଖାଇବା ପାଇଁ। ମାମୁନିଙ୍କର, ମୋର, ରୁନାଙ୍କର, ରୂପାଙ୍କର ବର୍ତ୍ତମାନ ବସିବୁ ଖାଇବା ପାଇଁ। ତ ଫାଇନାଲି ପଖାଳରେ ଦେଖନ୍ତୁ, ବର୍ତ୍ତମାନ ଦହି ପଡ଼ିଗଲା। ଦହି ସହିତ କଞ୍ଚା ଲଙ୍କା ଆଉ ଧଣିଆ। ମାମୁନିର ଗରମ ଭାତ।
ଏଟା ମଣିଷ ନୁହେଁ।
ତା ସହିତ ଦେଖନ୍ତୁ, ମାନେ ଯୋଉ ବରା, ଏଟା କି ବରା ଦିନ? ଏ ଯୋଉ ବୋଇତାଳୁ ଫୁଲର ବରା ଇଏ ଦେଖନ୍ତୁ।
ବୋଇତାଳୁ ଫୁଲ।
ତ ଚାଲନ୍ତୁ, ବର୍ତ୍ତମାନ ସମସ୍ତେ ଖାଇନେବା। ରୂପା ଦେଖନ୍ତୁ, ପଖାଳ ପାଇକି ଆଉ ଚାହୁଁନାହାନ୍ତି ମୁହଁକୁ। ରୁନାଙ୍କ ଦେଖିପାରୁଥିବେ, ରୁନା ବର୍ତ୍ତମାନ ଚୋବେଇ ଚାଲିଛନ୍ତି। ଆଉ ମାମୁନି ବରା ଦେଖିକି ଆପଣମାନେ ଜାଣିପାରୁଥିବେ, ମାନେ ଚାରି ଜଣଙ୍କର ଚାରିଟା ବରା।
10ଟା ବାସାକୁ 10ଟା ଚାରିଟା ଖାଇ ଦେଇଛନ୍ତି, ମାନେ ଭାବ।
ମାମୁନି ତା ଦେହ ଦିଟା ଖାଇସାରିଲାଣି, ଛଅଟା ଆଣିଥିଲା, ଦିଟା ଖାଇଦେଲା।
ମୁଁ ତ ଅଧିକା ଖାଉଛି।
ହେ, ଛଅଟା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରାତିରେ ଆସି ପହଞ୍ଚିଗଲା ମାଛ। ଆଉ ଆପଣମାନେ ଦେଖିପାରୁଥିବେ, ଇଏ କୋଉ ମାଛ? ବୋଉ, ଏଇଟା କୋଉ ମାଛ?
ଗଛକୁ ଚଢେ ଏ ମାଛ।
ଇଏ କୋଉ ମାଛ?
ହଁ।
ଇଏ କୋଉ ମାଛ?
କୋଉ ମାଛ ଗଛକୁ ଚଢେ?
ନା, ଇଏ କୋଉ ମାଛ? ହଁ, ଇଏ କୋଉ ମାଛ କହୁନୁ? ହଁ, ଏଇଟା କୋଉ ମାଛ?
କୋଉ ମାଛ?
ହଁ।
ଏଇ ମାଛଟା।
କୋଉ ମାଛ?
ଏଇ ମାଛ କଣ ଜାଣିଛୁ ନା?
ଇଏ ନା, ଏଇ ମାଛର ନାଁ କୋଉ ମାଛ?
ହଁ।
ନା, ଏ ମାଛ ନା କଣ? କୋଉ ମାଛ ଇଏ?
ହଁ।
ଏ କହୁନୁ, କୋଉ ମାଛ ଇଏ?
କେଉଁ ମାଛ କହୁନୁ, ମୁଁ କୋଉ ମାଛ କହିବି?
ଏଇଟା କେଉଁ ମାଛ?
ଗଛକୁ ଚଢେ।
ଏଇଟା କେଉଁ ମାଛ?
ଗଛକୁ ଚଢା ମାଛ।
ଦେଖିଛୁ ନା ତାକୁ ଗଛକୁ ଚଢେ ବୋଲି?
ହଁ।
ହଁ।
ଗଛକୁ ଚଢେ।
ହଁ। ହେ।
ଇଏ ମାଛ ମାନେ ଯିଏ ଧରିବ ଦେଖିବ, ଯିଏ କେଳେଇବ ଦେଖିବ, ଯିଏ ରାନ୍ଧିବ ଦେଖିବ ବି ସୁଦ୍ଧା।
କି ମାଛ?
ଆଉ କିଏ ଖାଇବ ଦେଖିପାରିବନି।
ଏ ଦେଖ। ହଁ।
ହଁ, ସତରେ ବା।
କଢ଼ାରେ ପକେଇବା ପର୍ଯ୍ୟନ୍ତ ବଞ୍ଚିଥିବ ନା ସିଏ?
ବଞ୍ଚିଥିବ, ହଁ।
ମାନେ ଏତେ ତାର ଜୀବନଟା ମାନେ ଇଏ। ଇଏ ହଉଛି ଆମର କୋଉ ମାଛ, ମାନେ ପୁଣି କୋଉ ମାଛ।
କୋଉ ମାଛ ଗଛ।
ଇଏ ମାଛଟା ନାଁ ହଉଛି କୋଉ ମାଛ।
ହଁ।
ମୁଁ ସେଥିପାଇଁ କହୁଛି କୋଉ ମାଛ। ତ ଆପଣ ଜାଣିଥିବେ, ଦେଖନ୍ତୁ, ଇଏ ହେଉଛି ଆମର କୋଉ ମାଛ। ବୋଉ ବର୍ତ୍ତମାନ କେଳଉଛନ୍ତି। ଇଏ ହେଉଛି କୋଉ ମାଛ, ପୁରା ଦେଶୀ ପୋଖରୀ ମାଛ। ଫ୍ରେଣ୍ଡସ୍, ଫାଇନାଲି ଏ ମାଛର ନାଁ ହେଉଛି କଉ। ମାନେ ଆରେ ଖୁସି ମା କୁଆଡେ ବାହାରିଲେ?
ବଦମାସି ହଉଛି ଆଜି, ମାନେ ହଉଛି ଚଗଲା, ମାନେ ମୋ ମନ କହୁଛି ଦି ଚାରି ବିଧା ନାଖେ ଦେଇଦେ।
ଏ ହେ, ଦେ ଦେ ତୁ। ବିଧା ଦବ ତ ମା? ବିଧା ଦବ ତ ତୁମକୁ? ହଁ, ଆଉ
ବେ ଦାନ୍ତ ସେ ନାଇଁ, ବ୍ରଶ ଦେନି। ଏଠି କାଦ ଚକୁଡୁଛି ନହେଲେ ସେଠି କାଦ ଦି ଗୁଡରେ ଚକୁଡିକି ମୁଁ ଡାକି ହଉଛି ବାଡି ପଟ ବାଟେ ଯାଇକି ସେଠି ନା।
ଦେଖନ୍ତୁ, ଖୁସି ସ୍କୁଲ ଯିବା ପାଇଁ କେମିତି ଦୁଷ୍ଟାମି କରୁଛନ୍ତି। ଦେଖନ୍ତୁ, ଖୁସି ନିଜେ ନିଜେ ବାନ୍ଧି ଦଉଛନ୍ତି ତାଙ୍କ ଟାଏ। ଉଲ୍ଟା ଉଲ୍ଟା ବାନ୍ଧିଲ ଖୁସି, ଉଲ୍ଟା ବାନ୍ଧିଲ।
ତୁ ଆଜି 3 ଦିନ ବାନ୍ଧି ସାରିବୁ। ଦେ, ମୁଁ ବାନ୍ଧିଲା ବେଳକୁ ହଉଥିଲା ଏଇ।
ସେ ନିଜେ ବାନ୍ଧିବ। ସେ ବାବୁ ବଡ ପିଲା ହେଇଗଲାଣି। କିଏ ଛୋଟ ପିଲା?
ମା।
ମା ଛୋଟ ପିଲାଟେ। କୁସୁମା, ତମେ ଛୋଟ ନା ମା ଛୋଟ?
ପଛପଟ ଦେଖା ହବ ନା, ବାନ୍ଧି ହବନି ବା।
ବାନ୍ଧି ହବନି ପା, ମୁଁ ବାନ୍ଧି ଦଉଛି ଯେ।
ତା ତମେ ଖାଲି
ଖାଲି ସର ସର କରୁଛୁ ଖାଲି।
ତମେ ଖାଲି ସର ସର କରୁଛ।
ଏଇ ମୁଣ୍ଡଟା ଚୁଟିଟା ବାନ୍ଧିଦେଲେ।
ତ ଦେଖନ୍ତୁ, ବର୍ତ୍ତମାନ ଏପଟେ ରାମଦେବ ବାବାଙ୍କର ଉଙ୍କୁଣି ବର୍ତ୍ତମାନ ଦେଖା ଚାଲିଛି। କେତେ ଉକୁଣି ହେଇଛନ୍ତି ରାମଦେବ ବାବା ମୁଣ୍ଡରେ। ଏ ହେ ରାମଦେବ ବାବା, କେତେ ଉକୁଣି ବାହାରିଲେଣି ଲୋ? ହୁଁ, ବେସ୍। ତ ଫାଇନାଲି ଏପଟେ ରାମଦେବ ବାବାଙ୍କର ମୁଣ୍ଡ କୁଣ୍ଡା ଚାଲିଛି, ସେପଟେ ଖୁସି ମାଙ୍କର। ଖୁସି ମା, ମା କଣ ଟାଏ ବାନ୍ଧି ପାଇଲେନି ନା?
ଏଇନେ।
ଆଁ, ବାନ୍ଧି ପାଇଲେଣି ମା? ଟାଏ ବାନ୍ଧି ପାଇଲେଣି?
ନା, ବାନ୍ଧି ପାରିବିନି। ତୋ ଝିଅ ତ ଯେମିତି ହଉଛି, ବାନ୍ଧିବି କଣ?
ହୁଁ, ଏ ଖୁସି ମା, ଟାଇମ ହେଇଗଲା। ଖୁସି ମା, ଚାଲ ଚାଲ।
ଆରେ କାହିଁକି ଧନ ତୁ ଏମିତି ହଉଛୁ ଲୋ? ଟାଇମ ହେଲାଣି, ଜାଣିପାରୁଛୁ ନା? ଏ ଯୋଉ ବୁଲ ଘର ଛୁଆ ଆସୁନାହାନ୍ତି ନା, ଗାଡି ବାଲାକୁ ଆଜି କହିବ ଏକୁ ଦେଇ ଆସିବ।
ସେ ଆମର ଏଇ ଯୋଉ ଗୁଲଘର ଛୁଆ ଆସୁଛନ୍ତି, କାଲି ଯୋଉ ଚାରିଟା ଛୁଆ ଆସିଲେ, ମୁଁ ସେଇ ଛୁଆର ଦିଟା ରଖିଛି। ହଁ, ସେ କଥା ମାନୁଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସ୍କୁଲ ଖରା ଛୁଟି ହେଇଯାଇଛି। ଖୁସି ମାମୁଁ କିନ୍ତୁ ବାପା ନେଇକି ସକାଳୁ ଯାଇସାରିଲେଣି ସ୍କୁଲ ଛାଡ଼ିବା ପାଇଁ। ଦେଖିଲା ବେଳକୁ ତାଙ୍କ ମ୍ୟାମ୍ ମେସେଜ୍ କରିଥିଲେ ଯେ 16 ତାରିଖ ପର୍ଯ୍ୟନ୍ତ ଛୁଟି। ତ ଫାଇନାଲି ବର୍ତ୍ତମାନ ଗାଁ ରାସ୍ତା ଦେଇ ବର୍ତ୍ତମାନ ମୁଁ ଗତି କରୁଛି, ଦେଖିପାରୁଥିବେ। ଦେଖନ୍ତୁ, ଏଠି କେତେ ଫୁଲ ଫୁଟିଛି। ତ ଫାଇନାଲି ବର୍ତ୍ତମାନ ଖୁସି ମା ସେଇଠି ୱେଟ୍ କରୁଛନ୍ତି ଯିବେ ବୋଲି ସ୍କୁଲ।
ବାବାମାନେ ସବୁ ଅଛନ୍ତି।
ଖୁସି ମା, ଆଜି ସ୍କୁଲ ଛୁଟି। ଦେଖନ୍ତୁ, ଟିଫିନ କ'ଣ ଆଣିଛନ୍ତି ଖୁସି ମା?
ବାସ୍, ଯା ଖା, ଖୋଲ ଖାଇଦେ।
ମୁଁ ନେଇଯାଉଛି।
ଦେ ମତେ ଦେ, ସିଏ ନ ନଉ, ମତେ ଦେ, ମୁଁ ନେଇଯିବି। ଦେ, ଦେଖିଆ।
ଏ ହେ, ଖୁସି ମା ତୁମ ଟିଫିନ ନେଇଗଲେ ରେ।
ଦେଖେ ଦେଖେ।
ହଁ, ନେଇଗଲେ।
ଯିବୁ ନା ମୋ ସାଙ୍ଗର? କହ ମତେ, ଯିବୁ ଯଦି କହ, ଯିବୁ ନା? ହାତ ପକେଇବା ମାସ ହବ, ନହେଲେ ଟିଫିନ ଖାଇଦେମି।
ତମେ ଟିଫିନ ନେଇଛ, ମୁଁ ପାଣି ବୋତଲ ନେବି।
ନେଇଯା, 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 ମୁଣ୍ଡ ହେଲା, ମୁଣ୍ଡ ହେଲା।
ରହିଲା ଅନା ରହିଲା, ମୁଁ ଯାଉଛି।
ବେ ଖୁସି ମା ନେଇଗଲେ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖରା ପାଇଁ ସବୁ ସ୍କୁଲ ଛୁଟି ଅଛି, କିନ୍ତୁ କେହି ଜାଣିନାହାନ୍ତି। ରାମଦେବ ବାବୁଙ୍କ ସ୍କୁଲ ବି ଛୁଟି ଅଛି, ତାଙ୍କର ବି ସବୁ ପିଲା ପଳେଇ ଆସିଛନ୍ତି, ସ୍କୁଲ ପିଲା। କାଲି କ'ଣ ସ୍କୁଲ ଆସିଥିଲେଣି କି?
ରାତି ବେଳେ କହିଲେ।
ଓହୋ, କାଲି ରାତିରେ ଜଣା ପଡ଼ିଲା। ଓହୋ। ତ ଫ୍ରେଣ୍ଡସ୍, ଫାଇନାଲି ସ୍କୁଲ ଛୁଟି, ସମସ୍ତଙ୍କ ମନ ବର୍ତ୍ତମାନ ଖୁସି। ଆଉ ତ ଆପଣମାନେ ଜାଣିଥିବେ, ସ୍କୁଲ ଛୁଟି ଦିଆହେଲେ କେତେ ଖୁସି ଲାଗେ। ଆଉ ମା ବର୍ତ୍ତମାନ ଫୁଲ ତୋଳିକି ନେଉଛନ୍ତି। ଖୁସି ମା ଦେଖ ନାଚୁଛନ୍ତି। ତମେ ଆଗରେ ପହଞ୍ଚ।
ତମେ ଯୋଉ ଗାଡି ଯୋଉ ବଚିକି ଆଇଲ।
ଆମେ ତ ଆଗରେ ପହଞ୍ଚିଗଲୁ, ତମେ ତ ପଛରେ ଆଇଲ। ଏ ଖୁସି ମାମା, ଆଜି ସ୍କୁଲ ଛୁଟି, କେତେ ଖୁସି? ହଁ?
କାଲି ବୁଧବାର ଅଣ୍ଡା ବାରି ଆଉ।
ହଁ, ଏ ହେ, ଆଜି ଅଣ୍ଡା ବାରିଟା ବେକାର ହେଇଗଲା। ଏ ବୁଧବାର ଥିଲା, ଆଜି ଅଣ୍ଡା ବାରି।
ଅଣ୍ଡା ଲସ୍।
ଅଣ୍ଡା ଲସ୍। ଏ ହେ। ତ ଫାଇନାଲି ବର୍ତ୍ତମାନ ଏଠି ମା ବର୍ତ୍ତମାନ କ୍ଷୀର ଆଉଟୁଛନ୍ତି, ଦେଖନ୍ତୁ। ଖୁସି ମା, ମାମାଙ୍କୁ ମୁଣ୍ଡ ଟିକେ ଚିପି ଦିଅନି। ମାମାଙ୍କୁ ଥଣ୍ଡା ଜ୍ୱର, ଚିପି ଦିଅନି ଟିକେ ମାମାଙ୍କ ମୁଣ୍ଡ।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ
ଆମେ ହେଲିକପ୍ଟର ଯିବା, ହେଲିକପ୍ଟର।
କୁଆଡ଼େ?
ହେଲିକପ୍ଟର ଉଡ଼ାଜାହାଜ।
କୋଉଠିକି ଯିବା?
ଉଡ଼ି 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 ଉଡ଼ି।
କୋଉଠିକି ଯିବା? କୋଉଠିକି ଯିବା?
ବାଙ୍ଗାଲୋର।
ବେଙ୍ଗଲୋର? ଏ ନା, ଆମେ ସୁରଟ ଯିବା।
ବାହାରକୁ, ବାହାରକୁ।
ଆମେ ସୁରଟ ଯିବା।
ବାବା।
ଆଜ୍ଞା।
ମତେ ନ ନବ ଯଦି ମତେ ସେ ନ ନ ମତେ ଶୀତ ଲାଗିବ ନା?
ହଁ।
ନା ନା, ପୁଣି ଏଇ ସୁଇଟର କାଢି ସେଇଟା ପିନ୍ଧିଦେବି।
ତମେ ଯଦି ନ ନେବ, ସେ ତମେ ଶୀତ ନାଗିନେ ସୁଇଟର କାଢି ପିନ୍ଧିଦବ। ହଁ ମା, ଚା ଫା ପିଇଲ ନା ନାଇଁ?
ହଁ, ଚା ପିଇକି ଆସିକି ଏଠି ବଇଥିଲି ଟିକେ, ମୁଁ ବୁଲି ଆସି ବସିଲା ବେଳକୁ ସବୁ ଟାଣିକି ଧରୁଛି। ମୁଁ ଟିକେ ବୁଲି ଆସି ୟା କରି ଚାଲି ଆଇଲି।
ଓକେ। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ବାପୁନଙ୍କର ଆଉ ରାମଦେବ ବାବାଙ୍କର ବର୍ତ୍ତମାନ ପାଠ ପଢ଼ା ଚାଲିଛି। ଯେହେତୁ ଆଜି ସ୍କୁଲ ଛୁଟି ଅଛି, ତ ସେଥିପାଇଁ ଆସିକି ବର୍ତ୍ତମାନ ଏଠି ବସିକି ପାଠ ପଢ଼ିଲେ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଆମର ଗୋଟେ ନୂଆ ଘର ହେଇଯାଇଛି। ମାନେ ଖୁବ୍ ଶୀଘ୍ର ବର୍ତ୍ତମାନ ଗୋଟେ ନୂଆ ଘର ଏଠି ହେଇଗଲା। କବାଟ ଖୋଲା ହେଲାଣି ନା? ହଉଛି ନା? ତ ଦେଖନ୍ତୁ, ବର୍ତ୍ତମାନ ମାନେ ଏଇଠି ଯୋଉ ଝରକା ଥିଲା, ଆପଣମାନେ ଦେଖିଥିବେ, ମାନେ ସେଇ ଯୋଉ ଘର ଥିଲା, ଏଠି ଝରକା ଥିଲା ଗୋଟେ। ଯେହେତୁ ବର୍ତ୍ତମାନ ସେପଟେ ଗୁହାଳ ସବୁ ଭାଙ୍ଗିଗଲାଣି, ସେଥିପାଇଁ ଏଠି ବଳଦ ରହିବା, ମାନେ ଗାଈ ରହିବା ପାଇଁ ଏଇ ଗୁହାଳଟି ହେଇଛି। ଦେଖନ୍ତୁ। ତ ଫାଇନାଲି ଏଇପଟେ ବି ବାଟ ଅଛି, ମାନେ ସେ ବଙ୍ଗଳାକୁ ଯିବା ପାଇଁ। ତ ପୁରୁଣା ଘର ଥିଲା ବଙ୍ଗଳା, ଦେଖିପାରୁଥିବେ।
ଗାଈ ମାନେ ବୁଲିବେ ଭିତରେ।
ଆଉ ଏଇଟା ବର୍ତ୍ତମାନ ଗୋରୁ ରହିବା ପାଇଁ ହେଇଗଲା। ଦିଟା ଆମର ଗାଈ ଅଛନ୍ତି, ଦିଟା ଗାଈ ରହିବା ପାଇଁ ଏଇଠି ସୁବିଧା ହେଇଗଲା। ଫ୍ୟାନ ବି ଲାଗିଛି ଉପରେ, ଫ୍ୟାନ ଖାଇବେ ଗରମ।
ଲାଇଟ୍ ଅଛି।
ଆଁ?
ସବୁ ଅଛି।
ଲାଇଟ୍, ଫ୍ୟାନ ସବୁ ବ୍ୟବସ୍ଥା ଅଛି। ଆଁ? ତ ଫାଇନାଲି ଇଏ ହଉଛି ଆମର ନୂଆ ଘର। ଖୁସି ଆସିଛି ଦେଖିବେ ବୋଲି। କଣ କଣ, ଆସ ଦେଖିବା, ଆସ।
ତତେ ଏଇଠି ରଖାଯିବ।
କେମିତି ହେଇଛି ଦେଖ। କଣ?
ଆଁ? ମୁଁ ଦେଇଦେଲି ଆଉ ମୁଁ ପଳେଇବି। ହଉ, ତମେ ଯାଅ, ଭିତରକୁ ଯାଅ, ମୁଁ ଦେଇଦଉଛି। ଆସ, ଆସ।
ତାହେଲେ ଆମେ ବୁଲିକି ଆସ, ଚାଲ ଯିବୁ ନା ଅଛି।
ତ ଫାଇନାଲି ଏଇଠି କବାଟ ଲାଗିଗଲା। ଆପଣ ଦେଖିପାରୁଥିବେ, ଏଇ କବାଟଟି ଆମର ଲାଗିଥିଲା କୋଉଠି ନା ସେପଟେ ସେ ଦୁଆରେ। ମୁଁ ଦେଖଉଛି, ଆସନ୍ତୁ ଆପଣ। ତ ଏଇଠି ଲାଗିଥିଲା ଆମର। ଫାଇନାଲି ଏଇଠି ଲାଗିଥିଲା। ଯେହେତୁ ଏଇଟା ଭଙ୍ଗା ହେଇଗଲା, ତ ଦେଖନ୍ତୁ ଗୁହାଳର ପରିସ୍ଥିତି ଦେଖନ୍ତୁ ନା, ଗୋରୁ ଯୋଉ ରହୁଛନ୍ତି, ଗାଈ, ଦେଖିପାରୁଥିବେ କଣ ସିଚୁଏସନ ହେଇଛି। ସବୁ ଗୁହାଳ ସବୁ ଭାଙ୍ଗିଗଲାଣି। ତ ସେଥିପାଇଁ ଏଇଟା ଭଙ୍ଗା ହେଇଗଲା ଯେ ସେଠି ଗୋଟେ ରୁମ୍ ବାହାରି ପଡ଼ିଲା। ସେଇ ରୁମ୍ରେ ବର୍ତ୍ତମାନ ଗାଈ ରହିବେ, ସୁବିଧା ବି ହେଇଗଲା। ବାପୁ, ଦେଖନ୍ତୁ, ସେଠି ଟଙ୍କା ଅଛି, ଦେଖ।
ସେଦିନ ବା ମୁଁ ପାଇଥିଲି।
ପାଇଥିଲ ନା?
ଦେଖିଛି କରୁ ମୋ ଟଙ୍କାଟା ବାହାରିଲା।
ଯାଉନ ଦେଖିବ। ମାମୁଁ, ଦେଖେଇଦେନେ କୋଉଠି ଥିଲା। ମାମୁଁ, ଦେଖେଇଦେନେ କୋଉଠି ଥିଲା, ଦେଖେଇଦେନେ। ଯୋଉ ସୁନା ଯୋଉ ମିଳିଲା, ସୁନା ରୂପା ହାଇ ସତର।
ଏଇ ଘରଟା ଭାଉଜ ଘର ନାହିଁ।
ଏସ୍।
ପାହାଡ଼ ଚଲା ଭଳିଆ ଲାଗୁଛି ନା ଆପଣ?
କହିଦେନି ଟଙ୍କା ଯୋଉ ରୂପା ସୁନା କୋଉଠି ଥିଲା ଯୋଉ ମାମୁନି, କହିଦେନି ଯୋଉ ରୂପା ସୁନା ଯୋଉ ଘରଟା କୋଉଠି ବାହାରିଲା। ହାଇ।
ହେଇଠି ବା, ହେଇଠି।
ତ ବାପୁନକୁ କିଛି ଦେଇନ?
ହଁ, ବାପୁନି ଜାଣି ନାହିଁ ସେଟା।
ଜାଣିନି ନା?
ନା।
ଏ ହେ, ବାପୁନ ସବୁ ନେଲା ପରେ ତୁ ଆଇଲୁ। ହଁ, ପାଉଁଜ, ରାଣୀହାର, ନେକଲେସ ସବୁ। ତ ଖୁସିମା, ଖୁସିମା, ହେ ଦେଖ, ଏଇ ଖୁସିମା। ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ବର୍ତ୍ତମାନ ଘର ସବୁ ମାନେ ଏଠି ତ ଭାଙ୍ଗିଗଲା, ଆଉ ସେଥିପାଇଁ ଏଇଟା ବି ଗୁହାଳ ଭାଙ୍ଗି ଯାଇଛି। ସେଥିପାଇଁ ଗାଈ ରହିବା ପାଇଁ ଏପଟେ ବ୍ୟବସ୍ଥା ହେଇଗଲା। ତ ମୁଁ ଆପଣଙ୍କୁ ଆଉ ଗୋଟେ ଘର ବି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଇଏ ହେଉଛି ଆମର ନୂଆ ଘର। ତ ଆପଣ ଦେଖିପାରୁଥିବେ, ଏଇଠି ଆମର ଆଉ ଗୋଟେ ନୂଆ ଘର ହେଇଗଲା। ଯେହେତୁ
କିଚେନ,
ଆଉ ଗୋଟେ କିଚେନ, ମାନେ ଏଇଟା ହଉଛି ଆମର ଦେଶୀ କିଚେନ। ଆଉ ବିଶେଷ କରିକି ଯାହାକି ଡେଲି ୟୁଜରେ ଏଇଟା ଦରକାର ଆମର କିଚେନଟା। ଆଉ ସବୁବେଳେ ଦେଖିଥିବେ ଆପଣମାନେ, ବର୍ତ୍ତମାନ ବୋଉ କି ରୂପା, ରୁନା ସବୁବେଳେ ଖରାରେ ବସିକି ରୋଷେଇ କରୁଥିଲେ। ଏଠି ସବୁବେଳେ ଖରା ପଡୁଥିଲା, ବର୍ଷା ବି ହେଲେ ଚୁଲିରେ ପାଣି ପଶି ଯାଉଥିଲା, ରୋଷେଇ ହେଇପାରୁଥିଲାନି। ତ ସେଥିପାଇଁ ଏଠି ଗୋଟେ ଚୁଲି ଯୋଉ ହେଇଥିଲା, ବାପା କାଲି ପୁରା ତାକୁ ତମ୍ବୁ ବିଛେଇକି ଆଉ ବଢିଆ ସେ ବନେଇଦେଲେ। ଆଉ ଦେଖିପାରୁଥିବେ, ଏଇ ଯୋଉ ଧଡ଼ା ଦିଆ ହେଇଛି ଏଠି, ଆଉ ପବନ ଏତେ ଟିକେ ଖାପିବନି। ଆଉ ଇଏ ପରେ ଚାରିପଟେ ସବୁ ଦିଆ ହେଇଯିବ, ତାଟ ଦିଆ ହେଇଯିବ, ପୁରା ଘର ହେଇଯିବ ଆଉ ରୋଷେଇ କରିବା ପାଇଁ ବଢିଆ। ଆଜି ଯୋଉ ସ୍କୁଲ ଛୁଟି ହେଇଗଲା, ସେ କେତେ ଖୁସି ଅଛନ୍ତି ଆଁ?
ଛୁଟି ଦେଲେ ଟିକେ ଶାନ୍ତିରେ ଶୋଇବି।
ହଁ, ତ ଫାଇନାଲି ବର୍ତ୍ତମାନ ଯେହେତୁ ଖରା ବର୍ତ୍ତମାନ ପ୍ରବଳ ହଉଛି, ସେଥିପାଇଁ ଛୁଟି ଦିଆ ହେଇଗଲା ସ୍କୁଲ। ଆଉ ବର୍ତ୍ତମାନ ରାମଦେବ ବାବା, ଖୁସିମା ଆଉ ମାମୁନି, ବାପୁନିଙ୍କ ପୁରା ପ୍ରବଳ ମାନେ ବଢିଆ ରେଷ୍ଟ ମିଳିଲା। ଆଉ କଣ କହିବେ, ମାନେ କେତେ ଖୁସି ଲାଗେ ସ୍କୁଲ ଛୁଟି ଦିଆହେଲେ? ମୁଁ କହିବି, ପଚାରୁନୁ। ସ୍କୁଲ ଛୁଟିରେ ଯୋଉ ଖୁସି ଅଛି, ଆଉ କଣ ସେ ଖୁସି କୋଉଠି ମିଳିବ? ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଜୟ।
ତ ରାମଦେବ ବାବାଙ୍କୁ ପଚାରିବା, କେତେ ଖୁସି ରାମଦେବ ବାବା? କେତେ? ଦୁନିଆ ନ୍ୟୁଜ ଆସିକି ପହଞ୍ଚିଲା, ଗୋଟେ ଭଲସେ କୁହ। ରାମଦେବ ବାବାକୁ ଚାଲନ୍ତୁ ସିଧାସଳଖ ପଚାରିବା, ସେ କେତେ ଖୁସି ଅଛନ୍ତି ଆଜିର ଯୋଉ ସ୍କୁଲ ଛୁଟି ରହିଛି ସେ ବିଷୟରେ ସେ କଣ କହିବେ। ଟିକେ ଜୋର ଜୋର ସେ ଆପଣଙ୍କ ବକ୍ତବ୍ୟ ରଖନ୍ତୁ, ଶୁଭା ଯାଉନାହିଁ। କଣ କହିବେ? ମାଇକ୍ରୋଫୋନ ଧରି ଧରି ଆମ ହାତ ବି ବଥା କଲାଣି। ଫୋନଟା ମୁହଁରେ କେଞ୍ଚି ଦିଅନ୍ତୁ, କେଞ୍ଚି ଦିଅନ୍ତୁ, କେଞ୍ଚି ଦିଅନ୍ତୁ, କେଞ୍ଚି ଦିଅନ୍ତୁ। ଏଇ ଖୁସି ମା ଦେଖନ୍ତୁ କୋଉଠି ଚଢିଗଲାଣି। ଏଇ ହି ଖୁସି ମା କଳା ହେଇଯିବ ରେ। ଦେଖ, କଳା କେତିକି ନାଗିଲା, ଦେଖ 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 ଦେଖ।
ହେଲା ଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଛୁ ନୂଆ ଘରକୁ। ବର୍ତ୍ତମାନ ଯିବା, ଚାଲନ୍ତୁ ଦେଖିବା ସେଠି କେତେ କାମ ବର୍ତ୍ତମାନ ହେଇଛି। ଆଉ ବୋଉ ବର୍ତ୍ତମାନ ଏପଟେ ଠାକୁର ପୂଜା କରୁଛନ୍ତି ଆଉ ନନା ଆସି ପହଞ୍ଚି ସାରିଲାଣି ମାଙ୍କ ମନ୍ଦିର। ବର୍ତ୍ତମାନ ପୂଜା। ବୋଉ, ଏ ନାଲିଆ ଫୁଲ ଗୁଡ଼ା, ମନ୍ଦାର ଫୁଲ ଗୁଡ଼ା ସେଠି ଫୁଟିଛି, ତୋଳି ଆଣି। ତ ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଛୁ। ତ ଚାଲନ୍ତୁ, ବର୍ତ୍ତମାନ ଦେଖାଉଛି ନୂଆ ଘର ବର୍ତ୍ତମାନ ସେପଟେ କେତେ କାମ ହେଇଗଲାଣି। ସବୁ କବାଟ ଫବାଟ ଲାଗିଯାଇଛି। ଆଉ ଦେଖନ୍ତୁ, ଏଇଠି କେତେ ଆମ୍ବ ବର୍ତ୍ତମାନ ହେଇଗଲାଣି, ବଡ଼ ବଡ଼ ଆମ୍ବ ହେଇଗଲାଣି, ମାନେ ଛୋଟ ହେଇଥିଲା। ଦେଖନ୍ତୁ। ଏହି ମାମୁନି, ମାମୁନି ଛିଡ଼ା। ତ ଦେଖିପାରୁଥିବେ, ଆମ୍ବ ବର୍ତ୍ତମାନ ପ୍ରବଳ ହେଇଗଲାଣି, ବଡ଼ ବଡ଼। ଏଇ ନା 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 ନା, ଟାଣି ଆଣି।
ମତେ ସେଇଟା ଦିଅ।
ନା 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 ନା।
ମାଲୋ, କି ଖଟା ଲୋ।
ତ ଚାଲନ୍ତୁ, ବର୍ତ୍ତମାନ ନୂଆ ଘରକୁ ଯିବା। ଫାଇନାଲି ବର୍ତ୍ତମାନ ଆମେ ଆସି ନୂଆ ଘର ପହଞ୍ଚିଗଲୁ। ଆଉ ଦେଖନ୍ତୁ, ବର୍ତ୍ତମାନ ନୂଆ ଘର ଏପଟେ ବାହାର କବାଟ ବର୍ତ୍ତମାନ କଲର ହେଇସାରିଛି। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ମାଟି ସବୁ ପଡ଼ିଯାଇଛି ଆଉ ସେପଟେ ଆସିବା ପାଇଁ ଅସୁବିଧା ହେଉଛି ଏଇଠିକି। ତ ସେଥିପାଇଁ ଆମେ ଏଇପଟେ ଆସିଲୁ ପଶିକି ବାଡ଼ ଡେଇଁକି। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ କାମ ହେଇଛି। ଦେଖନ୍ତୁ, ବର୍ତ୍ତମାନ ପୁରା ପ୍ଲାଷ୍ଟର କମ୍ପ୍ଲିଟ୍ ହେଇସାରିଛି ଘର।
ଆଉ ଏପଟେ ମୁଁ ଦେଖାଉଛି, ଇଏ ହେଉଛି ଆମର କିଚେନ୍। କିଚେନ୍ କାମ କମ୍ପ୍ଲିଟ୍ ହେଇନାହିଁ, ବାକି ରହିଛି କିଚେନ୍ଟା ଖାଲି। ରାମଦେବ ବାବା ବର୍ତ୍ତମାନ ଦେଖନ୍ତୁ, ରାମଦେବ ବାବାଙ୍କର ଏଇ ଯୋଉ ଡବଲ ବେଣୀ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ରାମଦେବ ବାବା ବନେଇଛନ୍ତି। ରାମଦେବ ବାବା କିଏ ବନେଇଲେ?
ମା।
ମା ବନେଇଛନ୍ତି। ତ ଏପଟେ ଦେଖନ୍ତୁ, ଇଏ ହେଉଛି ଆମର ସବୁ ରୁମ୍ କବାଟ। ରୁମ୍ କବାଟ ବର୍ତ୍ତମାନ ସବୁ ଫିଟିଂ ହେଇନାହିଁ, ମାନେ ଲାଟ୍ରିନ୍, ବାଥରୁମ୍, ରୁମ୍, ଠାକୁର ଘର, ଏସବୁ କବାଟ ବର୍ତ୍ତମାନ ବନ୍ଧା ହେଇକି ରହିଛି। ତ ଫିଟିଂ ଏ ପଡ଼ିଯିବ। ହଁ, ମୁଁ ସିସିଟିଭିରେ ଏଇଠି ଦେଖୁଛି, ଦେଖାଯାଉଛି ନା? ତ ଫାଇନାଲ ଦେଖିପାରୁଥିବେ, ଇଏ ହେଉଛି ଆମର ନୂଆ କବାଟ। ତ ଏଇଟା ହେଉଛି ସାମ୍ନା ଡୋରଟା। ତ କେମିତି ହେଇଛି ଦେଖିପାରୁଥିବେ। ଆଉ ବାକି ଆଉ ଏଇସବୁ ଗ୍ରିଲ୍ ଫ୍ରିଲ୍ ଲାଗିଯାଇଛି, ଆଉ କିଛି କାମ ରହିଛି ବାକି, କମ୍ପ୍ଲିଟ୍ ହବ ଆଉ। ତ ଚାଲନ୍ତୁ ଯିବା ଛାତ ଉପରକୁ। ଏଇ ଖୁସି ମା।
କେତେ ସୁନ ପାମ୍ପୁଡ଼ି।
ସୁନୁ ପାମ୍ପୁଡ଼ିଟା ନଷ୍ଟ ହଉଛି।
ଦେଖିକି।
ଯାଅନି, ପାଖକୁ ଯାଅନି ଖୁସି। ତ ଫାଇନାଲି ଇଏ ହେଉଛି ଆମର ସିଢ଼ି ଘର କବାଟ। ସିଢ଼ି ଘର କବାଟ ବି ବର୍ତ୍ତମାନ ଫିଟିଂ ହେଇଯାଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଏଠି କେତେ ଆମ୍ବ ହେଇଛି ବର୍ତ୍ତମାନ। ଏଇଟା କଣ, ଏଇ ଆମ୍ବଟା ପୁରା ପ୍ରବଳ ମିଠା ଆମ୍ବ ବି, ବହୁତ ମିଠା ଆମ୍ବ ଇଏ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ଖୁସି ମା ଚଗଲା ହଉଛନ୍ତି ଛାତ ଉପରେ। ଆସ ଆସ ଆସ।
ହଉ ହଉ, ମୁଁ ତ ତାକୁ ଡରେମିନି, ତୁ ମୋ ସାଙ୍ଗ ବାବୁ।
ଚକୋଲେଟ ମରି ଦବୁ।
ହଁ, ଯା।
ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରିଲେ ନୂଆ ଘରର ମାନେ ସବୁ କାମ। ହଁ।
ପଇସା ପାଇଛି।
ପଇସା ପାଇଲ। ନୂଆ ଘର କାମ ସବୁ କବାଟ ଝରକା ସବୁ ଲାଗିଯାଇଛି, ପ୍ଲାଷ୍ଟର ବି ହେଇଯାଇଛି। ଆଉ ଅଳ୍ପ କିଛି କାମ ରହିଛି ବାକି, କମ୍ପ୍ଲିଟ୍ ହେଇଯିବ ଖୁବ୍ ଶୀଘ୍ର। ତ ଓକେ, ଚାଲନ୍ତୁ ଏବେ ଘରକୁ ଯିବା।
ଦେଖନି, ରାମଦେବ ବାବା କେମିତି ଯାଉଛି। ନାଲୁ ମା, ଗୋଡ଼ କଟିଯିବ।
ଫ୍ରେଣ୍ଡସ୍, ଫାଇନାଲି ଆମର ନୂଆ ଘର ବୁଲାବୁଲି ସରିଗଲା, ବର୍ତ୍ତମାନ ଆମେ ଘରକୁ ଆସିଲୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ବର୍ତ୍ତମାନ ପକ୍କା କାମ ଚାଲିଛି ଆମର, କେତେ ମିସ୍ତ୍ରୀ ସବୁ ଲାଗିଛନ୍ତି।
ଚାରି ଜଣ।
ବର୍ତ୍ତମାନ ଚାରି ଜଣ ମିସ୍ତ୍ରୀ।
ଦି ଜଣ ମିସ୍ତ୍ରୀ, ଦି ଜଣ ଲେବର।
ବାପାଙ୍କର ଏପଟେ ଗୋଳଉଛନ୍ତି। ଲେବର କିଏ, ତମେ ଦି ଜଣ ଆଁ? ହଁ। ତ ଦେଖନ୍ତୁ, ସ୍ଲାବ୍ ପଡ଼ୁଛି, କାହିଁକିନା ଗୁହାଳ ଭିତରେ ବର୍ତ୍ତମାନ ଯେଉଁ ମାନେ ଗାଈ ରହିବା ପାଇଁ ଏଠି ଯେଉଁ ହେଲା, ତ ତଳେ ସ୍ଲାବ୍ ପଡ଼ିଲେ ନହେଲେ ଇଏ ସବୁ କାଦ ହେଇଯିବ ସେ, ଆଉ ସେଥିପାଇଁ ଏଇଟା ସ୍ଲାବ୍ ପଡ଼ିବ, ସେଥିପାଇଁ ଏପଟେ ସ୍ଲାବ୍ ବିଛା ଚାଲିଛି। ଆଉ ଦେଖିପାରୁଥିବ ରୁନା କେତେ କାମ କରୁଛନ୍ତି, ଟିକେ ବୋଲି ସେ ବସିପାରିବେ ନାହିଁ। ସେ ତାଙ୍କ ଆଖିରେ ସବୁବେଳେ କିଛି ନା କିଛି କାମ ଦେଖାଯାଉଥିବ। ଦେଖନ୍ତୁ, ସେ ବର୍ତ୍ତମାନ ବସିପାରିଲେ ନାହିଁ, ଆସିକି ଲାଗିଗଲେ କାମରେ। ହଁ, ଏ ବାବା, ଓହୋ, ସେ ଠିକାଦାର ସେଠି ନା, ସେଠି ହିସାବ ହଉଛି କେତେ କ'ଣ ପିଲା ଆଉ ଅଲଗା ଆଡ଼େ ଯାଇଛନ୍ତି ନା, ପଠେଇଥିବ ନା ପିଲା। ଫାଇନାଲ ଦେଖନ୍ତୁ କଣ କାମ ଚାଲିଛି ସବୁ। ଏସ୍ ଏସ୍ ଫାଇନାଲି ଏତିକି ଯେଉଁ ମସଲା ଏଠିକି ଆସିଲା, ସବୁ ମୁଁ ବୋଇକି ହିଁ ରଖିଛି ଏଠି। ଆଉ ବୋଇଲା ପରେ ଏମାନେ ସବୁ ଗୋଳଉଛନ୍ତି। ଆପଣମାନେ ଜାଣିପାରୁଥିବେ ମୋତେ ଦେଖିକି ତ, ଆଉ କେତେ କାମିକା ପିଲା ତ ମୁଁ ଆଉ।
ତୁ କଣ କରୁଛୁ କହନି?
ହଁ ନା, ଖୁସି ବାହାରି ବୋଇ ପକେଇ, ଆଉ ଖୁସି ମା ପା ଛାଡ଼ିଛି, ମୁଁ ବୋଇଆ ନାହିଁ, ମୁଁ ଆଉ କାହିଁ କରିବି?
ତାକୁ ସେଇଠି ନେଇକି ଛାଡ଼ି ଦେଇ ଆଇନି ଖୁଡି ହଟି।
ଗାଁରେ ନା ସେ ପୁରା ଏଠି ଘାଣ୍ଟି ସାରନ୍ତନି ଯେତେବେଳୁ ଖୁସି ଏଠି ରହିବେ, ମାନେ ସବୁ ସେ ସିମେଣ୍ଟ ଫିମେଣ୍ଟ ଘାଣ୍ଟିକି ସବୁ ପୁରା ମାନେ ଯା ଇଚ୍ଛା ତା କରିବେ ପୁରା। ତ ଫାଇନାଲି ଏପଟେ ବର୍ତ୍ତମାନ ରୂପା ମସଲା ବାଟୁଛନ୍ତି। କ'ଣ ଆଜି ହବ ରୋଷେଇ? ଆଁ ଏସ୍। ତ ଫାଇନାଲି ଆପଣମାନେ ଦେଖିଥିଲେ କାଲି ରାତିରେ ଯେଉଁ କଉ ମାଛ ଆସିଥିଲା, ମାନେ ବୋଉ ମାନେ କେଳଉଥିଲେ କଉ ମାଛ, ମାନେ ଆଳୁ ସାରୁ ଆମ୍ବୁଲ ପଡ଼ିକି ବର୍ତ୍ତମାନ କଉ ମାଛ ମାନେ ହଁ, ଆମ୍ବ ପଡ଼ିକି, କଞ୍ଚା ଆମ୍ବ ପଡ଼ିକି କଉ ମାଛ ଝୋଳ ହେବ। ତ ଫାଇନାଲି ରୂପାଙ୍କ ଦେହ ଭଲ ନାହିଁ, ସେ ସେଥିପାଇଁ ଆଜି ଲେଟ୍ରେ ଟିକେ ଉଠିଲେ, ଉଠିକି ତାଙ୍କ କାମ ଚଲେଇଛନ୍ତି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସ୍ଲାବ୍ ବିଛା ସରିଗଲା ଆଉ କେତେ କାମ ହେଇଗଲା ଆଉ।
ପାଞ୍ଚ ଜଣ ପାଞ୍ଚଟା ସ୍ଲାବ।
ପାଞ୍ଚ ଜଣ ପାଞ୍ଚଟା ସ୍ଲାବ୍। ତ ଫାଇନାଲି ବାପୁନର ଗୋଟେ, ମାମୁନର ଗୋଟେ, ରୁନାର, ବୋଉର, ବାପାଙ୍କର, ଆଉ ଖୁସିମାର କୋଉଟା?
ଚିପ୍ସ ପକେଇ ଦେଇ ଯାଇଥିଲା।
ହଁ, ଆମର କୁଦାଲଟା କହିଲା, କୁଦାଲଟା ଧୋଇଦବ।
ମତେ କରିନି ଦାଦା, ମୁଁ କରିଦେବି।
ଖୁସିମା ସେଇଠୁ ମାନେ ଏଠି ସବୁ ଏଇଖିଣା ପଶିଥାନ୍ତେ ବୋଲି ଖୁସିମାକୁ ନେଇ ଗାଁରେ ଛଡ଼ା ହେଇକି ଆଇଛି। ଫାଇନାଲ ଦେଖନ୍ତୁ କେତେଟା ସ୍ଲାବ୍ ପଡ଼ିଲା। 1, 2, 3, 4, 5, ମାନେ ପାଞ୍ଚଟା ସ୍ଲାବ୍ ପଡ଼ିଗଲା ଆଉ।
ଫାଇଭଟା ତ ହେଲା, ପାଞ୍ଚଟା କୋଉଠି ହେଲା?
ଇସ, ମୋତେ କନଫ୍ୟୁଜ କରିଦେଉଛନ୍ତି। ଆଉ ଫାଇଭ୍ ମାନେ ପାଞ୍ଚଟା ହେଲା ନା? ଆଉ 1, 2, 3, 4, 5, ପାଞ୍ଚଟା ନୁହେଁ ନା?
ମାନେ ଫାଇଭଟା ପୁଣି ପାଞ୍ଚ କଣ?
କଣ? ଓହୋ।
ଇଂଲିଶ ଯଦି ଓଡ଼ିଆରେ କହ।
ଏ ହେ, ସିଭିୟର ଅପମାନ। ଫାଇନାଲି କାମ ସରିଗଲା ଆଉ ବର୍ତ୍ତମାନ ରୁନା, ମାମୁନି ଆଉ ବାପୁନ ବର୍ତ୍ତମାନ ପେମେଣ୍ଟ ନେବେ, ତ ମୁଁ ତାଙ୍କୁ ପେମେଣ୍ଟ ଦେବି। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏଥି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.